ଗୋପ୍ୟ ରୁ ଅଗୋପ୍ୟ, 31 ଅଧ୍ୟାୟ, ଅବତାର ତତ୍ତ୍ୱ, ତୃତୀୟ ଭାଗ, ଅବତାରଙ୍କ କର୍ମ। ଅବତାରଙ୍କ ଦିବ୍ୟ ଓ ବ୍ୟାପକ କର୍ମରେ ଦେବତା ସଂଗଠନ ପୂର୍ଣ୍ଣ ସହାୟତା କରେ। ଦେବତାମାନଙ୍କ ଆୟୁଷ ଯେ ନିର୍ଦ୍ଧାରିତ, ଦେହତ୍ୟାଗ କଲେ ବି ଅବତାର ଶାଶ୍ୱତ। ଅବତାରଙ୍କ କାଳରେ ସିଦ୍ଧଯୋଗୀମାନେ ତାଙ୍କ ନିର୍ଦ୍ଦେଶକୁ ମାନି ଲାଗନ୍ତି କରମେ। ସମ୍ପୂର୍ଣ୍ଣ ଓ ସୂକ୍ଷ୍ମ ରୂପେ ବନାନ୍ତି ଯୋଜନା, ପରିବର୍ତ୍ତନର ଲୀଳା କରନ୍ତି ରଚନା। ଅବତାରଙ୍କ କର୍ମରେ ଯିଏ ବାଧା ଦିଏ, ଅବତାରଙ୍କ ଠାରୁ ସଦା ହାରିଥାଏ। ପ୍ରଥମରେ ଖୋଜନ୍ତି ଶାନ୍ତିର ସମାଧାନ, ଅନ୍ୟଥା ଦୁଇ ବର୍ଗରେ ସୃଜିଥାନ୍ତି ରଣ। ଅବତାରଙ୍କର ଲୀଳା ଦ୍ୱନ୍ଦ୍ୱ ସୃଷ୍ଟି କରେ, ଧର୍ମୀ ଅଧର୍ମୀଙ୍କୁ ବାଣ୍ଟି ଦୁଇଟି ବର୍ଗରେ। ସଂଘର୍ଷ କରନ୍ତି ଧର୍ମାତ୍ମାଙ୍କୁ ସାଥେ ନେଇ, ଅବା ରଚନ୍ତି ସମର ପ୍ରଚ୍ଛନ୍ନରେ ରହି। ବେଳେବେଳେ ଅବତାର ଯୁଦ୍ଧ ନ କରନ୍ତି, କୌଶଳ ପ୍ରୟୋଗ ଜନ ମତ ବଦଳାନ୍ତି। ପରିସ୍ଥିତିର ହିସାବେ ଦିବ୍ୟ ଲୀଳା କରି ଧର୍ମନୀତି କୂଟନୀତି ପ୍ରୟୋଗନ୍ତି ହରି। ମହାଯୋଗୀମାନଙ୍କର ଶରୀରକୁ ଧରି ଶ୍ରୀବିଷ୍ଣୁଙ୍କ ଦିବ୍ୟ ଶକ୍ତି ଆସେ ଅବତାରୀ। ଅଂଶ ଅବତାର ବା ପୂର୍ଣ୍ଣ ଅବତାର, ଉଭୟରେ ମହାବିଷ୍ଣୁ ତତ୍ତ୍ୱ ଅଟେ ସାର। ଦୂଷିତ ସମାଜର କରନ୍ତି ମୂଲ୍ୟାଙ୍କନ, ପାପୀଙ୍କ ଗର୍ବ ଓ ଦମ୍ଭ କରିଥାନ୍ତି ଚୂର୍ଣ୍ଣ। କରନ୍ତି ଧାର୍ମିକ ଜନଙ୍କର ସହାୟତା, ଭାଙ୍ଗନ୍ତି ଅଧର୍ମୀ ଶାସକର ଦାମ୍ଭିକତା। ଅବତାରଙ୍କ କାର୍ଯ୍ୟ ଯେ ଧର୍ମର ରକ୍ଷଣ, ବେଳେବେଳେ ନବଧର୍ମ କରନ୍ତି ସ୍ଥାପନ। ଧର୍ମର ଭିନ୍ନ ଭିନ୍ନ ପନ୍ଥାକୁ ଯୋଡ଼ିଥାନ୍ତି, ଏକ ସୂତ୍ରେ ବାନ୍ଧି ନବ ଧର୍ମ ଗଢ଼ିଥାନ୍ତି। ଅବତାରଙ୍କ ଶକ୍ତି ବ୍ୟାପକ ଅତ୍ୟନ୍ତ, ଦେହତ୍ୟାଗ ପରେ ମଧ୍ୟ ପ୍ରଭାବ ମହତ। ହେବା ପୂର୍ବେ ଅବତାରଙ୍କ ଅବତରଣ ଦିବ୍ୟ ଦୃଷ୍ଟିରେ ଜାଣି ପାରନ୍ତି ସନ୍ଥଜନ। ଆବାହନ କରୁଥାନ୍ତି ଶୁଭ ଦିନେ ଚାହିଁ, ଦିବ୍ୟ ବିଷ୍ଣୁ ଶକ୍ତିର ଅବତରଣ ପାଇଁ। ଜଣେ ଅବତାର ଯେଉଁ କାର୍ଯ୍ୟ କରିଥାନ୍ତି, ଅନ୍ୟ ଅବତାର ଆସି ଆଗକୁ ବଢ଼ାନ୍ତି। ବେଳେବେଳେ ଏହି ଖେଳ ଦ୍ୱନ୍ଦ୍ୱାତ୍ମକ ଲାଗେ, ମାତ୍ର ସମାଜରେ ନବ ଚିନ୍ତାଧାରା ଜାଗେ। ମୋଜେସଙ୍କ ପରେ ଯୀଶୁ ଆଉ ମହମ୍ମଦ, ତିନୋଟି ଧର୍ମ ବୋଲି ଲାଗୁଛି ବିଭେଦ। ଏକ ଧର୍ମ ବନିଥିଲା ଅନ୍ୟର ଜନକ, ଯୋଡ଼ା ଏକ ସୂତ୍ରେ ତିନିହେଁ ପରିପୂରକ। ହିନ୍ଦୁ ଧର୍ମରୁ ବନିଲା ଜୈନ ବୁଦ୍ଧ ଧର୍ମ, ଭାଙ୍ଗିବାକୁ ଦୂଷିତ ସାମାଜିକ ନିୟମ। ହିନ୍ଦୁର ମୂଲ୍ୟହୀନ ପରମ୍ପରା ଭାଙ୍ଗିଲେ, ଧର୍ମକୁ ସରଳ ଆଉ ସବଳ କରିଲେ। ହିନ୍ଦୁ ଧର୍ମରେ ସେହେତୁ ହେଲା ଜାଗରଣ, ଆଦି ଶଙ୍କର ଆସି କଲେ ପୁନରୁତ୍ଥାନ। ବୌଦ୍ଧଧର୍ମୀ ଯେବେ ଭ୍ରଷ୍ଟ ତନ୍ତ୍ର ପଥେ ଗଲେ, ଶ୍ରୀଶଙ୍କର ପୁଣି ବେଦାନ୍ତ ସ୍ଥାପିତ କଲେ। ଏକ ପରେ ଅନ୍ୟ ଅବତାର ଆସିଥାନ୍ତି, ସମାଜର ସନ୍ତୁଳନ ରକ୍ଷା କରିଥାନ୍ତି। 31 ଅଧ୍ୟାୟ, ଅବତାର ତତ୍ତ୍ୱ, ଚତୁର୍ଥ ଭାଗ, ଅବତାରଙ୍କ ଶକ୍ତି। ସୂର୍ଯ୍ୟରୁ ଜାଗେ ଯେ ପ୍ରଚଣ୍ଡ ରୌଦ୍ର ଉତ୍ତାପ, ପୂର୍ଣ୍ଣ ଶକ୍ତିରେ ପଡ଼ିଲେ ଧରା ହେବ ତପ୍ତ। ଅତି ଉତ୍ତପ୍ତ ଧରାରେ ଜୀବନ ବଞ୍ଚିବ, ନା ଲତା ନା ବୃକ୍ଷ ନା ପ୍ରାଣୀ ନା ମାନବ। ସୂର୍ଯ୍ୟ କିରଣ ଧରାକୁ ଆସିବା ପଥରେ କ୍ରମେ କ୍ରମେ ଊଣା ହୋଇଥାଏ ତୀବ୍ରତାରେ। ରବିର ସ୍ତିମିତ ତେଜ ପଡ଼ିଲେ ଧରାରେ ଅସଂଖ୍ୟ ଜାତିର ଜୀବ ପ୍ରାଣ ସୃଷ୍ଟି କରେ। ସେମିତି ପ୍ରଭୁଙ୍କ ଶକ୍ତି ଅତ୍ୟନ୍ତ ପ୍ରବଳ, ଅଚିନ୍ତନୀୟ ଶକ୍ତିର ସାଥେ ତେଜବଳ। ଯଦି ପ୍ରଭୁ ପ୍ରକଟିବେ ନିଜ ପୂର୍ଣ୍ଣ ଶକ୍ତି, କ୍ଷଣକେ ପ୍ରାଣୀ ଜଗତ ପାଇବ ମୁକତି। ସୃଷ୍ଟିର ସମାପ୍ତି ଯଦି ଏ ରୂପେ ଘଟିବ, ପ୍ରଭୁଙ୍କର ସୃଷ୍ଟିଲୀଳା କିରୂପେ ଚାଲିବ? ତେଣୁ ଅବତାର ଶକ୍ତି ନିଜକୁ ଛୁପାନ୍ତି, ସ୍ତିମିତ ଶକ୍ତିର ଦ୍ୱାରା ଲୀଳା ଯେ ଭିଆନ୍ତି। ଅବତାର ଆସିଥାନ୍ତି ବିଷ୍ଣୁ ଶକ୍ତି ନେଇ, ନିଜ ଅଲୌକିକ ଶକ୍ତି ନିଜରେ ଛୁପାଇ। ଆତ୍ମବିସ୍ମୃତ ରୂପରେ ଆସନ୍ତି ଈଶ୍ୱର, ଯୋଗାଯୋଗ ପରଦା ପକାଇ ଅବତାର। ମାୟାରେ ଛୁପାଇ ସ୍ୱରୂପ ଓ ଆତ୍ମଜ୍ଞାନ ପାଇଥାନ୍ତି ଗୁରୁଙ୍କଠାରୁ ଲୌକିକ ଜ୍ଞାନ। ବିହିତ ସମୟେ ଗୁରୁ ପରଦା ଖୋଲନ୍ତି, ଅବତାରଙ୍କୁ ସ୍ୱରୂପର ଜ୍ଞାନ ଦିଅନ୍ତି। ଆତ୍ମଜ୍ଞାନ ପାଇ ଅବତାର ହୁଏ ଗୁରୁ, ମହାଶକ୍ତି ପୁଣି କରୁଣାର ମହାମେରୁ। ଯେମିତି କୃଷ୍ଣଙ୍କ ଗୁରୁ ଥିଲେ ସନ୍ଦୀପନୀ, ସେମିତି ଶ୍ରୀରାମଙ୍କ ବଶିଷ୍ଠ ମହାମୁନି। ଅବତାରଙ୍କ ଦିବ୍ୟ ଓ ମହତ କର୍ମରେ ସିଦ୍ଧ ସନ୍ଥମାନେ କର୍ମ କରନ୍ତି ସାଥିରେ। ଅବତାରିକ କାଳରେ ସଦଗୁରୁମାନେ ଅବତାରଙ୍କ ଆଦେଶେ ଲାଗନ୍ତି କରମେ। ଅବତାରଙ୍କ ଦିବ୍ୟ କରମ ଯେ ସରେ, ଅଂଶ ଅବତାରଙ୍କ କାମ ସରେ ସାଥିରେ। ତାପରେ ସଭିଏଁ ମିଶି ଶରୀର ଛାଡ଼ନ୍ତି, ଇଚ୍ଛିତ ଦିନରେ ମହାପ୍ରୟାଣ କରନ୍ତି। ଭାଇଙ୍କ ସାଥେ ରାମ ମହାପରାୟଣ କଲେ, ଶ୍ରୀକୃଷ୍ଣଙ୍କ ପରେ ଯଦୁ ବଂଶୀ ଲୋପ ହେଲେ। ପଞ୍ଚ ପାଣ୍ଡବ ଓ ଦ୍ରୌପଦୀ କଲେ ପ୍ରୟାଣ, ବଳରାମ ନିଜ ଧାମକୁ କଲେ ଗମନ। କେଉଁ କ୍ଷଣେ ଶରୀର ଛାଡ଼ିବେ ଅବତାର, କିଏ ଅବା ପାରିବ କହି ଗତି ପ୍ରଭୁଙ୍କର। କାର୍ଯ୍ୟ ଶେଷେ ଅବତାର ସୂକ୍ଷ୍ମ ରୂପ ଧରି ରବି ନାରାୟଣ ମଣ୍ଡଳକୁ ଯାନ୍ତି ଫେରି। କର୍ମଶେଷ ପରେ ଛାଡ଼ିବା ସାଥେ ଶରୀର ପ୍ରତ୍ୟାହୃତ କରିଥାନ୍ତି ଶକତି ନିଜର। ମହାଶକ୍ତିଙ୍କ ପ୍ରୟାଣେ ଅଂଶୀ ଶକ୍ତିମାନେ ଦେହତ୍ୟାଗ କରି ଚଳନ୍ତି ନିଜ ଭୁବନେ। ସଗୁଣ ଅବତାରଙ୍କ କାର୍ଯ୍ୟ ଗଲେ ସରି, ନିର୍ଗୁଣ ବିଷ୍ଣୁଙ୍କ କାର୍ଯ୍ୟ ଚାଲେ ପୂର୍ବ ପରି। ବିଶ୍ୱର ସଞ୍ଚାଳନା ଚାଲେ ଦୁଇ ପ୍ରକାରେ, ବିଷ୍ଣୁଲୀଳା ଚାଲେ ସଗୁଣ ଓ ନିର୍ଗୁଣରେ। ସହସ୍ର ସହସ୍ର କଳ୍ପ ବିତି ସାରିଲାଣି, ବିଶ୍ୱର କେତେ ଦୋଳନ ଚକ୍ର ସରିଲାଣି। ପ୍ରତି ସୃଷ୍ଟିର ଦୋଳନ ବା ପ୍ରତି କଳ୍ପରେ ଅବତାର ଆସିଥାନ୍ତି ଅନେକ ରୂପରେ।